କଲବଲ କରୁଛି ବର୍ଷା ଆଉ ଶୀତ, ଅସ୍ତବ୍ୟସ୍ତ ଜନଜୀବନ। ମେଘୁଆ ପାଗ ପରେ କାଲି ରାତିରୁ ଝିପିଝିପି ବର୍ଷାକୁ କୋହଲା ପବନ ବହୁଛି। ଶୀତ ଦିନେ ବର୍ଷା ଜାରି ରହିଥିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। କୋହଲା ପାଗ ସହ ବର୍ଷା ଯୋଗୁଁ ଲୋକ ଘରୁ ପଦାକୁ ବାହାରିବାକୁ ପଛଘୁଞ୍ଚା ଦେଉଛନ୍ତି। ଆହୁରି 2 ଦିନ ଏଭଳି ମେଘୁଆ ପାଗ ସହ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବଙ୍ଗୋପସାଗରରୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ଏହି କାରଣରୁ ବର୍ଷା ହେଉଛି। ତେବେ ଏହାରି ଭିତରେ ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। କାଲି ସକାଳ 8:30 ପର୍ଯ୍ୟନ୍ତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ଜନିତ ବର୍ଷା ଯୋଗୁଁ ଆଜି ଭୁବନେଶ୍ୱରରେ କମିଛି ଦିନ ତାପମାତ୍ରା। ଆଜି ରାଜଧାନୀର ଦିନ ତାପମାତ୍ରା 18.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତକାଲି 2:30ରେ 26.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା ତାପମାତ୍ରା।
ବର୍ତ୍ତମାନ ଗୋଟେ well marked low pressure area west central adjoining south west Bay of ବେଙ୍ଗଲରେ ରହିଛି, ଯେଉଁଟାକି ର ମୁଭମେଣ୍ଟ ମୋଷ୍ଟଲି ନର୍ଥୱାର୍ଡ଼ ରହିବାର ସମ୍ଭାବନା ଅଛି। ଆଗାମୀ 12 ଘଣ୍ଟା ଭିତରେ ଆଉ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି। ତାପରେ ତାର ମୁଭମେଣ୍ଟ ମୋଷ୍ଟଲି ନର୍ଥ ନର୍ଥ ଇଷ୍ଟୱାର୍ଡ଼ ହେବାର ଅଛି ତା ପରବର୍ତ୍ତୀ 12 ଘଣ୍ଟାରେ, ଆଉ ଡିପ୍ରେସନ୍ ମେଣ୍ଟେନ୍ କରିବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ରହିଛି। ସାଉଥ୍ ଇଷ୍ଟର୍ଲି ୱିଣ୍ଡ ଆସୁଛି ଆମ ରାଜ୍ୟକୁ, ଯେଉଁଟାକି ଲଟ୍ ଅଫ୍ ମଏଶ୍ଚର କ୍ୟାରି କରିକି ଆଣୁଛି ବେ ଅଫ୍ ବେଙ୍ଗଲରୁ, ଯାହାଫଳରେ ବର୍ଷାର ଫୋରକାଷ୍ଟ ବି ଦିଆଯାଇଥିଲା। ଏବେ ବି ବର୍ଷା ହେଉଛି ଆଉ ବର୍ଷା ଆଜି ବି ରହିବ। ଆପଣ ଯଦି ଦେଖିବା, ମେନି ପ୍ଲେସେସ୍ରେ ବର୍ଷା ରହିବ। କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ମେନି ପ୍ଲେସେସ୍ରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନରେ ଇଣ୍ଟିରିୟର ଓଡ଼ିଶାରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ଇଭିନ୍ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। ଆଉ କାଲି ପାଇଁ ଯଦି ଦେଖିବା, 21 ତାରିଖ ପାଇଁ ଯଦି ଦେଖିବା, ହାଲକା ବର୍ଷା ମୋଷ୍ଟଲି ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ କିଛି କିଛି ଜାଗାରେ ଯେମିତି ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ ଏସବୁ ଜିଲ୍ଲାରେ ବି ହାଲକା ବର୍ଷା ରହିବାର ସମ୍ଭାବନା ରହିଛି। କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କାଲି ରହିପାରେ। ତା ପରଠାରୁ ମୋଷ୍ଟଲି ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ। ତା ସହିତ ଆମର ଯେଉଁ ସାଉଥ ଓଡ଼ିଶାରେ ବି କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି।
ଶୀତ କେମିତି କ'ଣ ରହିବ?
ଯଦି ଦେଖିବା ଶୀତ, ବର୍ତ୍ତମାନ ନାଇଟ୍ ଟେମ୍ପରେଚର ମାନେ ମିନିମମ୍ ଟେମ୍ପରେଚର ବହୁତ ବଢ଼ିଯାଇଛି, above normal to markedly above ନର୍ମାଲରେ ଅଛି। ଆଉ ଯେଉଁଟାକି ଆଗାମୀ 2 ଦିନ ଯାଏ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, 2ରୁ 3 ଦିନ ପର୍ଯ୍ୟନ୍ତ। ତାପରେ ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ଜିଲ୍ଲାରେ 2ରୁ 4 ଡିଗ୍ରୀ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଇଏ ଶୀତ ଦିନେ ଟ୍ୱିନ୍ ସିଟିରେ ବର୍ଷା, ଏକ ତ ଥଣ୍ଡା, ତା ସାଙ୍ଗକୁ କୋହଲା ପାଗ ଏବଂ ତା ସହିତ ବର୍ଷା, ଇଏ ସାଧାରଣ ଜୀବନକୁ କେତେ ବ୍ୟାହତ କରିଛି ଅରୁନ୍ଧତୀ?
ଦେଖନ୍ତୁ ଏଲିନା, ଯଦି ଦେଖିବା ଏବେ ହେଉଛି ଶୀତର ସମୟ। ଶୀତ ଡିସେମ୍ବରରେ ସାଧାରଣତଃ ଶୀତ ହୋଇଥାଏ, କିନ୍ତୁ ଏ ଯେଉଁ ଅଦିନିଆ ବର୍ଷା, ଗୋଟେ ପଟେ ଶୀତ ଆଉ ଥଣ୍ଡା, ତା ସହିତ ପୁଣି ଏ ଯେଉଁ ଅଦିନିଆ ବର୍ଷା ଲାଗି ରହିଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି କହିପାରିବା। କାରଣ ରାଜଧାନୀରେ ଯଦି ଦେଖିବା, ଗତକାଲିଠୁ ଆରମ୍ଭ ହୋଇଯାଇଛି ବର୍ଷା, ତା ସହିତ ପବନ ବି ସୁଲସୁଲିଆ ପବନ ମଧ୍ୟ ରହିଛି। ଖାଲି ରାଜଧାନୀ କଥା କହିବାନି, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଝିପଝିପ ବର୍ଷା ସାଙ୍ଗକୁ କୋହଲା ପାଗ, ତା ସହିତ ଯଦି ଦେଖିବା ଥଣ୍ଡା ମଧ୍ୟ ରହିଛି। ଯେହେତୁ ଶୀତର ସମୟଟା ଥାଏ, ନିହାତି ଭାବରେ ଏଇଟା ସମସ୍ତଙ୍କୁ, କେବଳ ରାଜଧାନୀ ନୁହଁ, ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ ଲାଗି ରହିଛି, ଏହା ସମସ୍ତଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ଯଦି ଦେଖିବା, ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହେବାକୁ ଥିବା ଯେଉଁ ଲଘୁଚାପ, ଯାହାକି ଆଗାମୀ 12 ଘଣ୍ଟା ଭିତରେ ଅବପାତର ରୂପ ନେବ, ଯାହାଫଳରେ ଉତ୍ତର ଦିଗ ପଟକୁ ନେବ, ଯାହାଫଳରେ କି ଯାହାର ପ୍ରଭାବରେ ଏଇ ବର୍ଷା ଆଉ କୋହଲା ପାଗ ଲାଗି ରହିଥିବା ଯାହା ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ଯଦି ଦେଖିବା, ଏଇ ବର୍ଷା ଆଗାମୀ 3 ଦିନ ଯାଏ ଏଇଭଳି ଭାବରେ ବର୍ଷା ଲାଗି ରହିବ। କିନ୍ତୁ ଯଦି ଦେଖିବା ଆଉ କିଛିଟା ଯେଉଁ ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ିକ ରହିଛି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି କଥା କହିପାରିବା, ଗଜପତିଠୁ ଆରମ୍ଭ କରି କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଯାଜପୁର, ଭଦ୍ରକ ଏଇସବୁ ଅଞ୍ଚଳ ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଆଉ ଯଦି ଦେଖିବା ଯେଉଁ ଶୀତର କଥା ଯଦି କହିବା, କାରଣ ଏବେ ଶୀତ ଯେଉଁ ଥଣ୍ଡା ଯେହେତୁ ଡିସେମ୍ବର ମାସରେ ସାଧାରଣତଃ ଶୀତ ଲାଗିକି ରହିଥାଏ, ତେଣୁ ଶୀତର କଥା ଯଦି କହିବା ତାହେଲେ ଏଇ 2-3 ଦିନ ଯେଉଁ ବର୍ଷାର ପ୍ରଭାବ ରହିବ, ଆ ଫଳରେ ଥଣ୍ଡା ଘନୀଭୂତ ହୋଇପାରେ, କିନ୍ତୁ ଶୀତଟା ଏତେଟା ଶୀତ ରହିବନି, ଶୀତ ଯେଉଁ କୁହୁଡ଼ିର ପ୍ରଭାବ ଥାଏ ତାହା ଅଧିକ ରହିବ ନାହିଁ। କିନ୍ତୁ ଏଇ ଯେଉଁ ଅଦିନିଆ ବର୍ଷା ଫଳରେ ଯାହାଫଳରେ କି ଯେଉଁମାନେ ଚାଷ କରୁଥିଲେ ଏଇ ସମୟରେ ସାଧାରଣତଃ ଚାଷ ଅମଳ କରିବାର ସମୟ ଥାଏ, କିନ୍ତୁ ଯଦି ଦେଖିବା ଯଦି ଏଇ ଯେଉଁ ବର୍ଷା ଅଦିନିଆ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା କୋହଲା ପାଗ ଲାଗି ରହିଛି, କେଉଁଠି ନା କେଉଁଠି ଚାଷୀ ଯେଉଁମାନେ ଚାଷ ଅମଳ କରିବା ସମୟରେ ଏଇ ବର୍ଷାର ସାମ୍ନା କରୁଛନ୍ତି, ଯେଉଁଠି ନା ତାଙ୍କର ମଧ୍ୟ କ୍ଷତି ସହୁଛନ୍ତି। ଯଦି ଦେଖିବା ଆଜି ପାଣିପାଗ ବିଭାଗ ତରଫରୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କ ପ୍ରତି ମଧ୍ୟ ପୋର୍ଟ ଆଲର୍ଟ ଜାରି କରାଯାଇଛି ଯେ ସେମାନେ ଏହି ସମୟରେ ସମୁଦ୍ର ଭିତରକୁ ଯିବାକୁ ସେମାନଙ୍କୁ ବାରଣ କରାଯାଇଛି। ଆଉ ସେମାନେ କେଉଁଭଳି ଭାବରେ ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ବାହାରକୁ ଆସିବା ପାଇଁ ମଧ୍ୟ ଆଲର୍ଟ କରାଯାଇଛି, ପୋର୍ଟ ଆଲର୍ଟ ଜାରି କରାଯାଇଛି। ଆଉ ଯଦି ଦେଖିବାକୁ ପାଣିପାଗ ବିଭାଗ ତରଫରୁ ମଧ୍ୟ ଏହା ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆଗାମୀ 2-3 ଦିନ ପରେ ପାଗ ଅନୁକୂଳ ହେବ, କିନ୍ତୁ ଏବେ ବର୍ତ୍ତମାନ କୋହଲା ପାଗ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ଏଇଭଳି ଭାବରେ ଝିପଝିପ ବର୍ଷା ଲାଗି ରହିବ, ଯାହାଫଳରେ କି ଯେଉଁମାନଙ୍କର
ବିଲକୁଲ ଅରୁନ୍ଧତୀ, ଯେମିତି ଆପଣ ସୂଚନା ଦେଉଛନ୍ତି, କୋହଲା ପାଗ ସାଙ୍ଗକୁ ଝିପଝିପ ବର୍ଷା ଏବଂ ତା ସହିତ ଶୀତ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଲୋକମାନେ ବେଶ ଅସ୍ତବ୍ୟସ୍ତ ହେଉଛନ୍ତି ବର୍ତ୍ତମାନ। ଏବଂ ସବୁଠାରୁ ବଡ଼ କଥା, ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ଏବଂ ତାପରେ ହୁଏତ ପାଗ ଶୁଖିଲା ହୋଇପାରେ। ଏବେ ରାତିର ତାପମାତ୍ରା ଯେତିକି ଥିଲା ତାଠୁ ବଢ଼ିଛି, କିନ୍ତୁ ଦିନ ତାପମାତ୍ରା ଗତକାଲି ତୁଳନାରେ ରାଜଧାନୀ କଥା ଯଦି କହିବା 8 ଡିଗ୍ରୀ ଭଳି ଦିନ ତାପମାତ୍ରା ଖସିଛି। ତେଣୁ ଥଣ୍ଡା ପବନ ବହୁଛି, ୟା ସହିତ ଶୀତ ଅନୁଭୂତ ହେଉଛି ଏବଂ ବର୍ଷା ଯେହେତୁ ହେଉଛି ଲୋକମାନେ ହଇରାଣ ହରକତ ହେଉଛନ୍ତି। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁ ଅଦିନିଆ ବର୍ଷା ବର୍ତ୍ତମାନ ଜାରି ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ଗତକାଲି ରାତିରୁ ଝିପଝିପ ବର୍ଷା ଲାଗି ରହିଛି, ଇଏ ଲଘୁଚାପ ଜନିତ ବର୍ଷା ବା ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଇଏ ତାର ପ୍ରଭାବ ବୋଲି କୁହାଯାଇପାରେ ସୁତ ଜେନା?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ବଙ୍ଗୋପସାଗରରେ ସିଷ୍ଟମଟି ରହିଛି ତା ଯୋଗୁଁ ବା ଆପଣଙ୍କର ଯୋଉଟା ବି ଗୋଟେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରୂପେ ରହିଛି, ତା ଯୋଗୁଁ ପ୍ରଚୁର ମାତ୍ରାରେ ମଏଶ୍ଚର ଓଡ଼ିଶା ମଧ୍ୟକୁ ଫିଡିଂ ହଉଛି। ତା ସହିତ ପଶ୍ଚିମା ଝଡ଼ର ମଧ୍ୟ ଇମ୍ପାକ୍ଟ ଟିକେ ରହୁଛି ଅପର ଲେଭେଲରେ, ବାୟୁମଣ୍ଡଳର ଉପର ସ୍ତରରେ, ଯାହାର ପ୍ରଭାବରେ ଏଭଳିଆ ବାୟୁମଣ୍ଡଳର ଅସ୍ଥିରତା ସୃଷ୍ଟି ହଉଛି ଏବଂ ମୁଖ୍ୟତଃ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ସ୍ଥିତି ଲାଗି ରହିଛି ଝିପଝିପ। ଏବଂ ମୁଖ୍ୟତଃ ଆଗାମୀ କାଲି ଯାଇ, ମୁଖ୍ୟତଃ କାଲି ତ ପ୍ରଭାବ ଟିକେ କମିବ, କିନ୍ତୁ ଆପଣଙ୍କର ଯୋଉ ଯୋଉ ଜିଲ୍ଲାମାନେ ରହିଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନେ ମଧ୍ୟ କାଲି ବର୍ଷା ପାଇବେ। ଏବଂ ଆଗାମୀ 24 ଘଣ୍ଟା ମୁଖ୍ୟତଃ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଜିଲ୍ଲାମାନେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। ମୁଖ୍ୟତଃ ଗଞ୍ଜାମ, ଗଜପତି ଏବଂ ପୁରୀ, ଖୋର୍ଦ୍ଧା ଏଇସବୁ ଅଞ୍ଚଳରେ ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା ମଧ୍ୟ ରେକର୍ଡ ହେବାର ଚାନ୍ସେସ୍ ରହୁଛି।
ସୁତ ଜେନା, ଇଏ ମଧ୍ୟ ଦେଖାଯାଇଛି ଯେ ରାତିର ତାପମାତ୍ରା, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଛି, ରାତିର ତାପମାତ୍ରା ବର୍ତ୍ତମାନ ଯେତିକି ଥାଏ ବର୍ତ୍ତମାନ ସେ ରାତିର ତାପମାତ୍ରା ବଢ଼ିଛି, କିନ୍ତୁ ଯଦି ରାଜଧାନୀ କଥା ଆମେ କହିବା ଗତକାଲି ତୁଳନାରେ ଦିନର ତାପମାତ୍ରା ବେଶ କମିଛି। ଏଭଳି ସ୍ଥିତି କାହିଁକି ଉପୁଜିଛି ସୁତ ଜେନା?
ହଁ, ନର୍ମାଲି କଣ ହେଇଥାଏ ନା ବର୍ତ୍ତମାନ ଆପଣଙ୍କର ଡେ ଟାଇମରେ କ୍ଲାଉଡି କଣ୍ଡିସନ ଅଛି। କ୍ଲାଉଡି କଣ୍ଡିସନ ହେବା ଫଳରେ ଆପଣଙ୍କର ସୂର୍ଯ୍ୟଙ୍କର ବିକିରଣ ସାଧାରଣତଃ ଏବେ ପୃଥିବୀ ପୃଷ୍ଠକୁ ଆସେନି, ପ୍ରଥମ କଥା, ଯୋଉଟା କି ଦିନ ତାପମାତ୍ରାକୁ କମେଇବାରେ ସାହାଯ୍ୟ କରେ। ଦ୍ୱିତୀୟ କଥା ହେଲା ଯୋଉଟା ତାପମାତ୍ରା ଆପଣଙ୍କର ଭୂପୃଷ୍ଠ ଧରିକି ରଖିଥାଏ, ସେଇଟା ଯେତେବେଳେ ବିଚ୍ଛୁରିତ ରାତିରେ ହେଇଥାଏ, ଯୋଉକୁ ଆମେ ରେଡିଏସନାଲ କୁଲିଂ କହିଥାଉ, ସେଇଟା କଣ କରେ ନା ଆଟମୋସ୍ଫିୟରରେ ଆପଣଙ୍କର ମଏଶ୍ଚର ବା ଆର୍ଦ୍ରତା ବହୁତ ପରିମାଣରେ ଅଛି, ଯୋଉଟା କି ଟେମ୍ପରେଚରକୁ ଧରିକି ରଖୁଛି ବା ଯାହା ଯୋଗୁଁ କି ରାତିର ତାପମାତ୍ରା ଟିକେ ବଢୁଛି as compare to previous days। କିନ୍ତୁ as compare to previous days ଦିନ ତାପମାତ୍ରା ଆପଣଙ୍କର ଖସିଛି, ଯେହେତୁ କ୍ଲାଉଡି କଣ୍ଡିସନ ଅଛି, ଇନସୋଲେସନ କମ ଆସୁଛି ଭୂପୃଷ୍ଠକୁ ବା ଆପଣଙ୍କର ସୂର୍ଯ୍ୟଙ୍କ ବିକିରଣ କମ ଆସୁଛି।
ସୁତ ଜେନା, ଏଭଳି ପାଗ, ଏଭଳି ସ୍ଥିତି, ଏଭଳି ବର୍ଷା କେବେ ଯାଏଁ ଲାଗି ରହିବ ଏବଂ ତାପରେ ପୁଣି ଥରେ ଶୀତର ପରିମାଣ ବଢିବ କି ସୁତ ଜେନା?
ହଁ, ବର୍ତ୍ତମାନ କଣ୍ଡିସନରେ ଆପଣଙ୍କର ଆଜି ତ କ୍ଲାଉଡି କଣ୍ଡିସନ, ବର୍ଷା ଜନିତ ପ୍ରଭାବ ମାନେ ଯୋଉଟା କି ମେଜର ଇମ୍ପାକ୍ଟ ଆଜି ଥିଲା, କାଲି ଟିକେ କମିବ। କାଲି ମୁଖ୍ୟତଃ ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ ବର୍ଷା ସ୍ଥିତି ରହିବ। ଅନ୍ୟ ଜିଲ୍ଲା ମାନଙ୍କରେ ପାଗ ଟିକେ ଶୁଷ୍କ ରହିପାରେ କାଲି ବା ମେଘୁଆ, ସାମାନ୍ୟ ମେଘୁଆ ରହିପାରେ। ଡେ 3 ଆପଣଙ୍କର କ୍ଲିୟର ୱେଦର ରହିବ ଚାନ୍ସେସ୍ ରହୁଛି ବା ଶୁଷ୍କ ପାଗ ତଥା ସୂର୍ଯ୍ୟଙ୍କ କିରଣ ମଧ୍ୟ ଭଲ ପଡିବାର ସମ୍ଭାବନା ଅଛି ଡେ 3। ଡେ 4, ଡେ 5 ଟିକେ ସ୍ଲାଇଟ୍ ରେନଫଲ ଆକ୍ଟିଭିଟି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ହେଇପାରେ, କିନ୍ତୁ ମେଜର ପ୍ରଭାବ ନ ରହିପାରେ ଆଜି ଭଳିଆ। ତ ଆଗାମୀ 4-5 ଦିନ ତ ସେମିତି ଶୀତର ମାନେ ପ୍ରଭାବ ସେମିତି ଆମେ ଦେଖିବାକୁ ପାଇବାନି, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ପଶ୍ଚିମ ଭାରତରେ, ଗୋଟେ ଉତ୍ତର ପଶ୍ଚିମ ଭାରତରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ବର୍ଷା ଜନିତ ସ୍ଥିତି ରହିପାରେ 27 28 ବେଳକୁ। 28 ପରେ ଯାଇକି ଆପଣଙ୍କର ଶୀତର ମେଜର ପ୍ରଭାବ ପଡିପାରେ ବା ଡାଉନଫଲ ଟେମ୍ପରେଚର ହେବାର ଯଥେଷ୍ଟ ସମ୍ଭାବନା ରହୁଛି ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ସୀତା ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଇଏ ପାଗ ଯେଉଁଭଳି ଭାବରେ କୋହଲା ରହିଛି, ତା ସାଙ୍ଗକୁ ବର୍ଷା, ତା ସାଙ୍ଗକୁ ଥଣ୍ଡା, ଇଏ ସାଧାରଣ ଜନଜୀବନକୁ ବେଶ ଅସ୍ତବ୍ୟସ୍ତ କରି ପକାଇଛି। କିନ୍ତୁ ଏଇଭଳି ଝିପଝିପ୍ ବର୍ଷା, କୋହଲା ପାଗ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଏବଂ ତାପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ। ତେବେ ଶୀତର ପରିମାଣ ଏତେ ବଢ଼ିବ ନାହିଁ ଏବେ, ଯାହା ପାଣିପାଗ ବିଜ୍ଞାନୀଙ୍କ ମତ। ଆଉ ଗୋଟିଏ ସିଷ୍ଟମ ମଧ୍ୟ ରହିଛି ଆଗକୁ, ଯଦି ତାହା ମଧ୍ୟ ଘନୀଭୂତ ହୁଏ ତାହେଲେ ଆଗାମୀ 28 ତାରିଖ ପରେ ଶୀତର ପରିମାଣ ପୁଣି ଥରେ ବୃଦ୍ଧି ପାଇବ।